ଏ ଶବ୍ଦରେ ଅଛି କ'ଣ? ଆପଣଙ୍କର ଆଞ୍ଚଳିକ ଯେଉଁ ଭାଷା, ପର୍ବ ପର୍ବାଣୀ ରହିଛି, ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର, ପୁରୀ, ଏଇ କଟକ ଜିଲ୍ଲା ଭିତରେ, ଉପକୂଳ ଅଞ୍ଚଳ ଭିତରେ ଆପଣ 10 କିଲୋମିଟର ଦୂରକୁ ଯିବେ, ଆପଣଙ୍କ ଗାଁରେ ଯେମିତି ବାହାଘର ହୁଏ, ଆମ ଗାଁରେ ସେମିତି ବାହାଘର ହୁଏନି। ଆପଣଙ୍କ ଏରିଆର ଲୋକମାନେ ଗୋଟିଏ ଶବ୍ଦକୁ ଯେମିତି କହନ୍ତି, ଆମେ ସେମିତି କହୁନା। ସମ୍ବଲପୁରକୁ ମୁକ୍ତ ରଖିବା ପାଇଁ ବହୁତ ବଡ଼ ସଂଗ୍ରାମ ହେଇଛି, ଲାଙ୍ଗୁଏଜ ମୁଭମେଣ୍ଟ ହେଇଛି, ବାରମ୍ବାର ଚିଠି ଲେଖାଯାଇଛି। ମଧୁସୂଦନ ଦାସ ଚିଠି ଲେଖି ସମର୍ଥନ କରିଛନ୍ତି ସମ୍ବଲପୁରର ଆକ୍ଟିଭିଷ୍ଟମାନଙ୍କର ଉଦ୍ୟମକୁ। ତା ଫଳରେ ଯାଇ ଗୋଟିଏ ଓଡ଼ିଶା ସମ୍ଭବ ହେଇଛି, ଯେଉଁ ଓଡ଼ିଶାରେ ଗଞ୍ଜାମ ଅଛି ଦକ୍ଷିଣରେ, ଯେଉଁ ଓଡ଼ିଶାରେ ସମ୍ବଲପୁର ଅଛି, ଯେଉଁ ଓଡ଼ିଶାରେ ବାଲେଶ୍ୱର ଅଛି। ନହେଲେ କ'ଣ ହେଇଥାନ୍ତା? ଓଡ଼ିଶା ତିନି ଭାଗରେ ବିଭକ୍ତ ହେଇଥାନ୍ତା।
ଭାରତୀୟ ଜନତା ପାର୍ଟିର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଗତକାଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶା, କଳିଙ୍ଗ, ଉତ୍କଳ, କୋଶଳ, ଏହାରି ଭିତରେ ଗୋଟିଏ ରାଜନୀତି ଜୋର ଧରିଛି। ନ୍ୟୁଜ୍ ରୁମ୍ରେ ମୋ ସହିତ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଅଛନ୍ତି। ସାର୍, ଜୟନାରାୟଣ ମିଶ୍ରଙ୍କର ଏ ମନ୍ତବ୍ୟ ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ନରସିଂହ ମିଶ୍ର କହୁଛନ୍ତି, ସମ୍ପୂର୍ଣ୍ଣ ନହେଲେ ମଧ୍ୟ ମୁଁ ଜୟନାରାୟଣ ମିଶ୍ରଙ୍କର ଏ କଥାରେ ଗୋଟେ ପ୍ରକାର ସେ ତାକୁ ସମର୍ଥନ ଦେଇଛନ୍ତି। ଏବଂ ଠିକ୍ ଏହାରି ଭିତରେ ପଶ୍ଚିମ ଓଡ଼ିଶାରୁ ଯିଏ ସାଂସଦ କଂଗ୍ରେସର ଠିଆ ହେଇଥିଲେ, ଆକ୍ଟର, ସେ ମଧ୍ୟ ସ୍ୱରରେ ସ୍ୱର ମିଳାଉଛନ୍ତି ଏବଂ କହୁଛନ୍ତି।
ନା, ଆଗକୁ ଯାଇପାରେ, କାରଣ ଗୋଟେ ଆଞ୍ଚଳିକ ସେଣ୍ଟିମେଣ୍ଟକୁ ଧରି ସ୍ଥାନୀୟ ନେତାମାନେ ଏ କଥାକୁ ଆଗକୁ ନେଉଛନ୍ତି। ଏହାଦ୍ୱାରା ଗୋଟେ ବଡ଼ ପଲିଟିକାଲ କ୍ୟାପିଟାଲ, ରାଜନୈତିକ ପୁଞ୍ଜି ତିଆରି ହେଉଛି, ଗୋଟେ ସେଣ୍ଟିମେଣ୍ଟକୁ ନେଇକରି ତିଆରି କରାଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଆଉ କେତୋଟି ଦିଗ ସମ୍ପର୍କରେ କହିବା ପାଇଁ ଚାହିଁବି। ଓଡ଼ିଆ ନ୍ୟାସନାଲିଜିମ୍ ବୋଲି ନିବେଦିତା ମହାନ୍ତି ନାମରେ ଜଣେ ଗବେଷିକା ଅଛନ୍ତି, ଯିଏ ଜର୍ମାନୀର ଗୋଟିଏ ଜଣାଶୁଣା ୟୁନିଭର୍ସିଟିରେ ପାଠ ପଢ଼ାଉଛନ୍ତି, PhD କରିଛନ୍ତି, ପ୍ରଫେସର। ସିଏ ଯେଉଁ ଓଡ଼ିଆ ନ୍ୟାସନାଲିଜିମ୍ ଉପରେ ଗୋଟେ ବହି ଲେଖିଛନ୍ତି, ଗୋଟେ ଭାରି ଅଥେଣ୍ଟିକ୍ ବହି। କ'ଣ ଲେଖିଛନ୍ତି ସେଥିରେ ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହିଁବି। ସେ କହୁଛନ୍ତି ବା ଭାରତ ଓଡ଼ିଶାର ଅନେକ ଗବେଷକ ଯେଉଁ ଗବେଷଣା ପ୍ରସ୍ତୁତ ଲେଖା ପ୍ରସ୍ତୁତ କରିଛନ୍ତି, ସେଥିରେ ଗୋଟିଏ କଥା କୁହାଯାଉଛି ଯେ ସମ୍ବଲପୁରର ଅନେକ ଭଦ୍ର ବ୍ୟକ୍ତି, ଅନେକ ପ୍ରଖ୍ୟାତ ବ୍ୟକ୍ତି ବର୍ଷ ବର୍ଷ ଧରି ସଂଗ୍ରାମ କରିଛନ୍ତି ଓଡ଼ିଶା ସହିତ ରହିବା ପାଇଁ। ମୁଁ ତାର ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ସମ୍ବଲପୁର ଇଂରେଜ ଶାସନ ସମୟରେ ସେଣ୍ଟ୍ରାଲ ପ୍ରଭିନ୍ସରେ ଥିଲା। ସେଣ୍ଟ୍ରାଲ ପ୍ରଭିନ୍ସ କହିଲେ ମଧ୍ୟପ୍ରଦେଶ। ଓଡ଼ିଶା ବେଙ୍ଗଲ ଅଧୀନରେ ଥିଲା। ଗଞ୍ଜାମ ମାଡ୍ରାସ ପ୍ରଭିନ୍ସ ଅଣ୍ଡରରେ ଥିଲା। ଓଡ଼ିଶା ତିନି ଭାଗରେ ବିଭକ୍ତ ହୋଇ ରହିଥିଲା। ଗୋଟିଏ ରାଜ୍ୟ, ଓଡ଼ିଆ କହୁଥିବା ବ୍ୟକ୍ତି ତିନୋଟି ଭାଗରେ ବିଭକ୍ତ ହୋଇ ରହିଲେ। ଆଉ ସମ୍ବଲପୁରର ବ୍ୟକ୍ତିମାନେ, ପ୍ରଖ୍ୟାତ ବ୍ୟକ୍ତିମାନେ, ଯେଉଁମାନେ ଦୂରଦ୍ରଷ୍ଟା ଥିଲେ, ସେମାନେ ସଂଘର୍ଷ କରିଥିଲେ। ବାରମ୍ବାର ଇଂରେଜ ସରକାରଙ୍କ ପାଖକୁ ଚିଠି ଲେଖୁଥିଲେ, କହୁଥିଲେ ଯେ ଆମକୁ ଏଇ ସେଣ୍ଟ୍ରାଲ ପ୍ରଭିନ୍ସରୁ ବାହାର କରିଦିଅ, ହିନ୍ଦୀ ଭାଷାକୁ ଆମ ଉପରେ ଲଦନା, ଆମ ଭାଷାକୁ ସମ୍ମାନ ଦିଅ, ଓଡ଼ିଆ ଭାଷାକୁ ସମ୍ମାନ ଦିଅ। ସେତେବେଳେ ଗୋଟେ ନିର୍ଦ୍ଦେଶନାମା ଆସିଲା ଯେ ପୋଲିସ ବିଭାଗରେ ସମସ୍ତେ ହିନ୍ଦୀ କହିବେ, ସ୍କୁଲରେ ହିନ୍ଦୀ ପଢ଼ା ହେବ। ଏହାକୁ ପ୍ରତିବାଦ କରିବା ପାଇଁ ସମ୍ବଲପୁରର ଅନେକ ବ୍ୟକ୍ତି ପଦାକୁ ଆସିଥିଲେ। ଏ କମ୍ ବଡ଼ କଥା ନୁହେଁ। ତାହେଲେ ଆମର ପୂର୍ବପୁରୁଷମାନେ, ସମ୍ବଲପୁରର ପୂର୍ବପୁରୁଷମାନେ ଗୋଟିଏ ଐତିହାସିକ ଭୁଲ କରିଥିଲେ। ଯଦି ଆଜି ଆମେ ସେଣ୍ଟ୍ରାଲ ପ୍ରଭିନ୍ସ ଅଣ୍ଡରରେ ରହିଥାନ୍ତେ, ମଧ୍ୟପ୍ରଦେଶ ଅଧୀନରେ ରହିଥାନ୍ତେ, ସମ୍ବଲପୁର ରହିଥାନ୍ତା, ତାହେଲେ କ'ଣ ଭଲ ହେଇଥାନ୍ତା? ସମ୍ବଲପୁରର ଲୋକମାନେ ହିନ୍ଦୀ କହିଥିଲେ ଭଲ ହେଇଥାନ୍ତା? ଓଡ଼ିଆ ଭାଷା ସମ୍ପର୍କରେ ଯେଉଁ କଥା କୁହାଯାଉଛି, ମୁଁ କହିବି ସମ୍ବଲପୁର, କଟକ, ଗଞ୍ଜାମ, ଯେତେ ସବୁ ପ୍ରମୁଖ ଜାଗା ଅଛି, ଏଇ ସବୁ ବିନ୍ଦୁ ଭିତରେ ଓଡ଼ିଶାର ଆତ୍ମା ଅଛି। ଉତ୍କଳକୁ ଗୋଟିଏ ଶବ୍ଦ ହିସାବରେ ଆପଣ ଗୋଟିଏ ଆଞ୍ଚଳିକତା ଭିତରେ ଆପଣ ରଖନ୍ତୁ ନାହିଁ। ଉତ୍କଳକୁ ଆପଣ ଗୋଟିଏ ଇମୋସନାଲ ରଜ୍ଜୁରେ ବାନ୍ଧି ରଖନ୍ତୁ, ଗୋଟିଏ ଭାବପ୍ରବଣତାର ଗୋଟିଏ ସ୍ରୋତ ଭାବରେ ନିଅନ୍ତୁ। ଏ ଶବ୍ଦରେ ଅଛି କ'ଣ? ଆପଣଙ୍କର ଆଞ୍ଚଳିକ ଯେଉଁ ଭାଷା, ପର୍ବ ପର୍ବାଣୀ ରହିଛି, ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର, ପୁରୀ।
ଏଇ କଟକ ଜିଲ୍ଲା ଭିତରେ, ଉପକୂଳ ଅଞ୍ଚଳ ଭିତରେ ଆପଣ 10 କିଲୋମିଟର ଦୂରକୁ ଯିବେ, ଆପଣଙ୍କ ଗାଁରେ ଯେମିତି ବାହାଘର ହୁଏ, ଆମ ଗାଁରେ ସେମିତି ବାହାଘର ହୁଏନି। ଆପଣଙ୍କ ଏରିଆର ଲୋକମାନେ ଗୋଟିଏ ଶବ୍ଦକୁ ଯେମିତି କହନ୍ତି, ଆମେ ସେମିତି କହୁନା। ମୁଁ ଗୋଟିଏ ବ୍ରାହ୍ମଣ ପରିବାରର। ଆମର ବ୍ରତଘର ଯେତେବେଳେ ହୁଏ, ଆମ ଘରେ ବ୍ରତଘର ହେଲେ ଆମର ମୁଣ୍ଡରେ କେହି ମୁଣ୍ଡ ଲଣ୍ଡା ହୁଏନି। ଅନେକ ବ୍ରାହ୍ମଣ ଅଛନ୍ତି, ତାଙ୍କ ମୁଣ୍ଡ ଲଣ୍ଡା ହେବ। ଇଏ ହେଉଛି ବିବିଧତା, ବିଭିନ୍ନ ପ୍ରକାରର ସଂସ୍କୃତି, ବିଭିନ୍ନ ପ୍ରକାରର ଉପଚାର, ବିଭିନ୍ନ ପ୍ରକାରର ରିଚୁଆଲ। ଗୋଟିଏ ଜିନିଷ କେଉଁଠି ନାହିଁ, ଭିନ୍ନତା ସବୁଠି ରହିବ। କିନ୍ତୁ ଗୋଟିଏ ନ୍ୟାସନାଲିଜିମ୍ ବା ଜାତୀୟତାବାଦ କେମିତି ତିଆରି ହୁଏ? ଜୋଗ୍ରାଫିକୁ ନେଇ ତିଆରି ହୁଏ, ଭୌଗୋଳିକ ସ୍ଥିତିକୁ ନେଇ ତିଆରି ହୁଏ। ଗୋଟିଏ ଭୂଖଣ୍ଡକୁ ନେଇକରି ଆମର ଜାତୀୟତା ତିଆରି ହୁଏ। ଓଡ଼ିଶା ମାଟି, 4.5 କୋଟି ଲୋକ, ଏଥିରେ ଜୋଗ୍ରାଫିକାଲ ୟୁନିଟି ରହିଛି, ଏଥିରେ ଭାଷାଗତ ୟୁନିଟି ରହିଛି, ସାଂସ୍କୃତିକ ୟୁନିଟ୍ ମଧ୍ୟ ରହିଛି। ଆମେ ଗୋଟିଏ ଭାଷାରେ କଥା କହୁ, ଭାଷାରେ ଫରକ ଥାଇପାରେ, ଷ୍ଟାଇଲ୍ ଥାଇପାରେ। ଇଂରେଜମାନେ ଯେମିତି ଇଂଲିଶ କହନ୍ତି, ଆମେରିକାନ ମାନେ ସେମିତି ଇଂଲିଶ କହନ୍ତି ନାହିଁ। ସମ୍ବଲପୁର ଲୋକମାନେ ଯେମିତି କଥା ହୁଅନ୍ତି ଯେଉଁ ଓଡ଼ିଆ ଭାଷାରେ, ଆମେ ସେଇଭଳି ଢଙ୍ଗ ଟିକେ ଅଲଗାରେ କଥା ହଉ। କିନ୍ତୁ ମୋତେ ଲାଗେ ଯେ ଆମ ଭିତରେ ସେମିତି କିଛି ଭିନ୍ନତା ନାହିଁ। ଆମେ ସମସ୍ତେ ଗୋଟିଏ ରଜ୍ଜୁରେ ବନ୍ଧା ହେଇକି ରହିଛୁ। ଆଉ ସମ୍ବଲପୁରର ପୂର୍ବପୁରୁଷମାନେ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, ଓଡ଼ିଶାକୁ ଏକାଠି କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ହିନ୍ଦୀ ଭାଷା ପ୍ରଭାବରୁ ସମ୍ବଲପୁରକୁ ମୁକ୍ତ ରଖିବା ପାଇଁ ବହୁତ ବଡ଼ ସଂଗ୍ରାମ ହେଇଛି, ଲାଙ୍ଗୁଏଜ ମୁଭମେଣ୍ଟ ହେଇଛି, ବାରମ୍ବାର ଚିଠି ଲେଖାଯାଇଛି। ମଧୁସୂଦନ ଦାସ ଚିଠି ଲେଖି ସମର୍ଥନ କରିଛନ୍ତି ସମ୍ବଲପୁରର ଆକ୍ଟିଭିଷ୍ଟମାନଙ୍କର ଉଦ୍ୟମକୁ। ତା ଫଳରେ ଯାଇ ଗୋଟିଏ ଓଡ଼ିଶା ସମ୍ଭବ ହେଇଛି, ଯେଉଁ ଓଡ଼ିଶାରେ ଗଞ୍ଜାମ ଅଛି ଦକ୍ଷିଣରେ, ଯେଉଁ ଓଡ଼ିଶାରେ ସମ୍ବଲପୁର ଅଛି, ଯେଉଁ ଓଡ଼ିଶାରେ ବାଲେଶ୍ୱର ଅଛି। ନହେଲେ କ'ଣ ହେଇଥାନ୍ତା? ଓଡ଼ିଶା ତିନି ଭାଗରେ ବିଭକ୍ତ ହୋଇଥାନ୍ତା। ବାଲେଶ୍ୱର ଅଞ୍ଚଳ ଆଜି ବେଙ୍ଗଲରେ ଥାନ୍ତା, ୱେଷ୍ଟବେଙ୍ଗଲରେ। ଆଜି ସମ୍ବଲପୁର ମଧ୍ୟପ୍ରଦେଶରେ ଥାନ୍ତା। ମୁଁ ଜାଣିନି, ଜୟନାରାୟଣ ବାବୁଙ୍କ ଭଳି ନେତା ବା ସ୍ଥାନୀୟ ଅଞ୍ଚଳର ନେତାମାନେ ମଧ୍ୟପ୍ରଦେଶକୁ ହୁଏତ ଯାଇଥାନ୍ତେ, ନିର୍ବାଚନ ଲଢ଼ିକରି ସେଠି ଯାଇକରି ହିନ୍ଦୀ ଭାଷାରେ କଥା ହେଇଥାନ୍ତେ। ଗଞ୍ଜାମ ଯଦି ସେଇ ପୂର୍ବ ସ୍ଥିତି ଥାନ୍ତା, ଗଞ୍ଜାମ ଆଜି ମାଡ୍ରାସ ପ୍ରେସିଡେନ୍ସି ବା ଚେନ୍ନାଇ ଅଧୀନରେ ଥାନ୍ତା। ଆଜି ଓଡ଼ିଆ କହୁଥିବା ସବୁ ଅଞ୍ଚଳ ଗୋଟିଏ ରଜ୍ଜୁରେ ବନ୍ଧା ହେଇକରି ଆମେ ତାକୁ ଓଡ଼ିଶା ବୋଲି କହୁଛୁ। ହଁ, ବହୁତ ଗୁଡ଼ିଏ ସମସ୍ୟା ରହିଛି। ପଶ୍ଚିମ ଅଞ୍ଚଳ ପ୍ରତି ଅବହେଳା କରାଯାଇଛି। କେତେ ଗୁଡ଼ିଏ ସମସ୍ୟା ଆମ ଭିତରେ ରହିଛି, ଯେଉଁଥିପାଇଁ ଗୋଟିଏ ଡିସରପ୍ଟିଭ୍ ଆକ୍ସନ୍ ଦରକାର। କ'ଣ ସେ ଡିସରପ୍ଟିଭ୍ ଆକ୍ସନ୍? ମୋତେ ଯଦି ପଚାରିବେ, ମୁଁ କେତୋଟି ସଜେସନ୍ ଦେବା ପାଇଁ ଚାହିଁବି। ଯେତେବେଳେ ଗୋଟେ ଆଞ୍ଚଳିକ ସେଣ୍ଟିମେଣ୍ଟ ଆସୁଛି, ଓଡ଼ିଶା ବିଖଣ୍ଡିତ ହେବାର ଗୋଟେ କଥା ଆସୁଛି, କାହିଁକି ଆମେ ଓଡ଼ିଶାରେ ମିଶିଲୁ ବୋଲି ଜୟନାରାୟଣ ବାବୁ ପ୍ରଶ୍ନ ଉଠାଇଛନ୍ତି, ସେତିକି ବେଳେ ଏହାର ଉତ୍ତର ହେଉଛି ସମ୍ବଲପୁର ଆଉ କେଉଁଠି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଯିବ ବା ଆଉ କେଉଁ ରାଜ୍ୟରେ ମିଶିଯିବ ବା ଛତିଶଗଡ଼ ସହିତ ରହିବ, ଏସବୁ ଆର ଉତ୍ତର ନ ହେଇପାରେ। ଆର ଉତ୍ତର ହେଉଛି, ବର୍ତ୍ତମାନ IT revolution ହେଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲାଣି, ଆଡମିନିଷ୍ଟ୍ରେଟିଭ ଡିସେଣ୍ଟ୍ରାଲାଇଜେସନ୍ କାହିଁକି ହେଉନି? ଭୁବନେଶ୍ୱରରୁ କାହିଁକି ଆମେ ଆଡମିନିଷ୍ଟର କରିବାକୁ ଚାହୁଁଛେ ସାରା ଓଡ଼ିଶାକୁ? ପଶ୍ଚିମ ଓଡ଼ିଶାରେ ଆପଣ ସେକ୍ରେଟେରିଏଟ୍ର ଆଉ ଗୋଟିଏ ଆଡମିନିଷ୍ଟ୍ରେଟିଭ ବ୍ରାଞ୍ଚ ରଖିପାରିବେ, ଡିସେଣ୍ଟ୍ରାଲାଇଜ୍ କରିପାରିବେ। ଆପଣ ଓଡ଼ିଶା ବିଧାନସଭାକୁ ଆଉ ବର୍ଷରେ 3 ମାସ ବସେଇ ପାରିବେ ସମ୍ବଲପୁରରେ ବା ଗଞ୍ଜାମରେ, ସୋ that ସରକାର ଲୋକଙ୍କର ନିକଟତର ହେବ, ସବୁ ବର୍ଗର ସବୁ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରିବ। ହାଇକୋର୍ଟର ସେମାନେ କହୁଥିଲେ ଯେ ଗୋଟେ ବେଞ୍ଚ ଏଠି ରହୁ ବୋଲି, ସେଇଟା ହେଇପାରିଲାନି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଯେତେବେଳେ IT revolution ହେଲାଣି, ଯେଉଁ ଏରିଆରେ ଡେଭଲପମେଣ୍ଟ କମ୍ ହେଇଛି, ମନେ କରନ୍ତୁ ଆମେ ୱାଟର ରିସୋର୍ସ ଡେଭଲପମେଣ୍ଟ କଥା କହୁଛୁ, ଜମିକୁ ପାଣି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏଠି କାହିଁକି ବସିବେ, ମିନିଷ୍ଟର କାହିଁକି ବସିବେ ଏଠି? ଯେଉଁଠି ନିହାତି ଦରକାର, ଆପଣ ସମ୍ବଲପୁର ହଉ, ବଲାଙ୍ଗୀର ହଉ, ସେଠି ଆଡମିନିଷ୍ଟ୍ରେଟିଭ ହେଡ଼କ୍ୱାର୍ଟର ରଖିପାରିବେ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯିଏ ମୁଖ୍ୟ ସେ ରହିପାରିବେ, ଯେଉଁଠି ଦରକାର ବେଶୀ ସେଇ ଜାଗାରେ ରହିପାରିବେ, ସେଇଠୁ ଓଡ଼ିଶା ଗଭର୍ଣ୍ଣ କରିପାରିବେ। ଯାହାର ଦରକାର ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସମ୍ବଲପୁରକୁ ଯାଇପାରିବ, ବଲାଙ୍ଗୀରକୁ ଯାଇପାରିବ। ଆଡମିନିଷ୍ଟ୍ରେଟିଭ ଡିସେଣ୍ଟ୍ରାଲାଇଜେସନ୍ ଇଏ ହେଉଛି କ୍ଷମତା ଗୋଟିଏ ଜାଗାରେ ଠୁଳ ନ ହୋଇ ସବୁ ଜାଗାରେ ରହିବ ବା ପ୍ରଶାସନିକ ଡିସେଣ୍ଟ୍ରାଲାଇଜେସନ୍ ହେବ। ଏ ବ୍ୟବସ୍ଥା ସମ୍ପର୍କରେ ଥରେ ଚିନ୍ତା କରାଯାଉ। ଆଜିକାଲି ତ ଫାଇଲ୍ ଗୋଟିଏ ସେକେଣ୍ଡରେ ସମ୍ବଲପୁରରୁ ଭୁବନେଶ୍ୱର ଭିତରେ ଯୋଗାଯୋଗ ହୋଇପାରିବ। ସେକ୍ରେଟାରୀ ଯଦି ବା ମନ୍ତ୍ରୀ ଯଦି ବସିବେ ସମ୍ବଲପୁରରେ, ସେ ଯଦି ଗୋଟେ ଫାଇଲ୍ ପଠାଇବେ, 5 ମିନିଟ୍ରେ ତାକୁ ଆପ୍ରୁଭ୍ କରିପାରିବେ ମୁଖ୍ୟମନ୍ତ୍ରୀ। ଏ ସବୁ ପ୍ରକାର ସୁବିଧା ତ ଆମ ପାଖକୁ ଆସିଗଲାଣି, ଟେକ୍ନୋଲୋଜି ତ ଏ ସୁବିଧା ଆମକୁ ଦେଲାଣି। ତେଣୁ ଏ ସମ୍ପର୍କରେ କିଛି କିଛି ଯୁଗାନ୍ତକାରୀ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯଦି ଆମେ ଫିଲ୍ କରୁଛୁ ଯେ ଅବହେଳା ହେଇଛି ବୋଲି।
କିନ୍ତୁ ସମ୍ବଲପୁରରୁ ତ ଜଣେ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି। ଦେଶ ସ୍ତରରେ ସମ୍ବଲପୁରର ଗୋଟିଏ ଭଲ ମାନ୍ୟତା ମଧ୍ୟ ମିଳୁଛି ତାକୁ ତ।
ନାଇଁ, ଶୁଣନ୍ତୁ, ସେଇଟା ସେ ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରକୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ ସେ କେନ୍ଦ୍ରମନ୍ତ୍ରୀ ବନିଛନ୍ତି। କିନ୍ତୁ କଥା ସେୟା ନୁହେଁ, ସେ ସମ୍ବଲପୁରରୁ ଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ହେଇନାହାନ୍ତି। ସେ କେନ୍ଦ୍ରମନ୍ତ୍ରୀ ଥିଲେ, ସମ୍ବଲପୁରରୁ ଲଢ଼ିକିରି ଯାଇଛନ୍ତି। ମୁଁ ସେ ପ୍ରସଙ୍ଗକୁ ଯିବାକୁ ଚାହୁଁନି। କଥା ହେଉଛି, ଲୋକଙ୍କ ଭିତରେ ଗୋଟେ ଧାରଣା ରହୁଛି ବା ନେତା ତାଙ୍କ ମୁଣ୍ଡ ଭିତରେ ପୁରଉଛନ୍ତି ଗୋଟେ ଆଞ୍ଚଳିକ ସେଣ୍ଟିମେଣ୍ଟର କଥା, କୋଶଳ ରାଜ୍ୟର କଥା ବର୍ତ୍ତମାନ କୁହାଯାଉଛି। କିନ୍ତୁ ମୋତେ ଲାଗେ ଯେ ଓଡ଼ିଶା ଯେଉଁଭଳି ସ୍ଥିତିରେ ଆଜିର ଦିନରେ ଅଛି, ସେଥିରେ ବ୍ୟାପକ ସ୍କୋପ୍ ଅଛି ଡେଭଲପମେଣ୍ଟ କରିବା ପାଇଁ, ଉନ୍ନତି କରିବା ପାଇଁ, ଯଦି ଯୁଗାନ୍ତକାରୀ ପଦକ୍ଷେପ ସବୁ ନିଆଯାଏ। ଯେମିତି ମୁଁ କହିଲି, ସେକ୍ରେଟେରିଏଟ୍ ବା ଆସେମ୍ବଲି କେବଳ ଭୁବନେଶ୍ୱରରେ ନ ରହି ବଲାଙ୍ଗୀରରେ, ସମ୍ବଲପୁରରେ, ଗଞ୍ଜାମରେ ବର୍ଷର କିଛି ଦିନ ବସିପାରିବ। ଆଡ଼ମିନିଷ୍ଟ୍ରେଟିଭ ୟୁନିଟ୍ ସେଠି ସ୍ଥାପନ କରାଯାଇପାରିବ, ସେକ୍ରେଟାରୀ, ମିନିଷ୍ଟର ସେଠି ରହିବେ, ଏସବୁ କାମ ହେଇପାରିବ। ଟ୍ରାଇବାଲ ଡେଭଲପମେଣ୍ଟର ମିନିଷ୍ଟ୍ରି ଏଠି ଭୁବନେଶ୍ୱରରେ ବସିବାର କିଛି ଆବଶ୍ୟକତା ଅଛି? ଆପଣ ଯେଉଁ ଏରିଆରେ ବେଶୀ ଟ୍ରାଇବାଲ ଅଛନ୍ତି, କୋରାପୁଟରେ କାହିଁକି ଟ୍ରାଇବାଲ ଡେଭଲପମେଣ୍ଟ ମିନିଷ୍ଟ୍ରିର ହେଡ଼କ୍ୱାର୍ଟର ହେବନି? ମୁଁ ଉଦାହରଣ ସ୍ୱରୂପ କହିବା ପାଇଁ ଚାହୁଁଛି। ତ ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରାଯାଉ। କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଡିଭାଇଡ଼ କରିଦେଲେ, ଆମେ ଯଦି ବିଚ୍ଛିନ୍ନ କରିଦିଅନ୍ତି, ତାହେଲେ ବେଶୀ କିଛି ଲାଭ ହେବ ନାହିଁ।
କିନ୍ତୁ ଯୋଉ ନିଆଁ ଜଳୁଥିଲା, ସେଥିରେ ତ ଜୟନାରାୟଣ ବାବୁ ଘିଅ ଢାଳିଦେଲେ।
ଶୁଣନ୍ତୁ, ଲୋକାଲ ସେଣ୍ଟିମେଣ୍ଟ ଅଛି, ଲୋକାଲ ସେଣ୍ଟିମେଣ୍ଟ ସବୁବେଳେ ରହିବ। ତେଣୁ ଏଥିରେ ନେତାଙ୍କର ବି ଗୋଟେ ସ୍ୱାର୍ଥ ଅଛି, ରାଜନୈତିକ ସ୍ୱାର୍ଥ ଅଛି। ଲୋକ ଯାହା ଚାହୁଁଛନ୍ତି, ନେତାମାନେ ଯଦି ତାଙ୍କରି କଥାରେ ଚାଲନ୍ତି, ତାହେଲେ ତାଙ୍କୁ ଭୋଟ ମିଳିବ। ଲୋକ ମତ ରହିଛି। ତେଣୁ ଭୋଟ ରାଜନୀତି ସହିତ ଏସବୁ ସମ୍ପର୍କିତ। ଆଉ ବହୁ କାରଣରୁ ଜୟନାରାୟଣ ବାବୁ ବର୍ତ୍ତମାନ ସରକାର ଉପରେ ହୁଏତ କ୍ଷୁବ୍ଧ ଅଛନ୍ତି।
ସେ ଆଗରୁ
ତାଙ୍କୁ ନ୍ୟାୟ ମିଳିନାହିଁ ବୋଲି ସେ ଫିଲ୍ କରୁଛନ୍ତି, ଅନେକ ସମୟରେ ସେ ପ୍ରକାଶ କରିଛନ୍ତି। ତେଣୁ ହୁଏତ ସେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏତିକି ବେଳେ ସେ ଯେଉଁ ଇସ୍ୟୁ ଉଠୁଛି, ମୁଁ ଏତିକି କେବଳ ମୂଳରୁ ଯାହା କହିଥିଲି ଆପଣଙ୍କୁ ସେଇଆ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଜାତୀୟତାବାଦ ବା ଲାଙ୍ଗୁଏଜ ନ୍ୟାସନାଲିଜିମ୍ ଯେତେବେଳେ ଆରମ୍ଭ ହେଲା, ଓଡ଼ିଆ ଭାଷା ପାଇଁ ସମ୍ବଲପୁରର ସେତେବେଳର ବିଶିଷ୍ଟ ନେତାମାନେ ଫାଇଟ୍ କରିଥିଲେ, ଲଢ଼ିଥିଲେ। ଆମେ ହିନ୍ଦୀ ଚାହୁଁନା, ଆମେ ଓଡ଼ିଆ ଚାହୁଁ। ଏକଥା ସମ୍ବଲପୁରର ଲୋକମାନେ ଚାହୁଁଥିଲେ। ଏ କଥା କ'ଣ ଭୁଲ? ଯଦି ଆମ ପୂର୍ବପୁରୁଷମାନେ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଫାଇଟ୍ କରୁଥିଲେ, ଆଜିର ଦିନରେ ଆମେ କେମିତି ଭାବିବା ଏ କଥା ଯେ ଆମେ ଭୁଲ କରୁଛୁ, ଐତିହାସିକ ଭୁଲ କରୁଛୁ ଓଡ଼ିଶା ସହିତ ମିଶି? ମୋତେ ଏ ସମ୍ପର୍କରେ ଗୋଟେ ଡାଉଟ୍ ଆସୁଛି ଯେତେବେଳେ ଏ ବହିଟିକୁ ମୁଁ ପଢ଼ୁଛି, ଇତିହାସର ଏଇ ତଥ୍ୟକୁ ଯେତେବେଳେ ଆମେ ଆଲୋଚନା କରୁଛୁ।
ତେବେ ଆପଣମାନେ ଶୁଣୁଥିଲେ ଯେ ନିଜକୁ ତଡ଼ାଖିଆ ନେତା ବୋଲି ଥରେ କହିଥିବା ଜୟନାରାୟଣ ମିଶ୍ର ପୁଣି ଥରେ ଆଉ ଗୋଟିଏ ମତ ଦେଇଛନ୍ତି, ଯାହାକୁ ନେଇ ପୁରା ଓଡ଼ିଶାରେ ଯେଉଁ ବିବାଦ ଥିଲା ସମ୍ବଲପୁରର ଓଡ଼ିଶା ଭିତରେ ପୁଣି ଥରେ ତେଜି ଉଠିଛି। ଏବଂ ୟାରି ଭିତରେ ଆମେ ଚର୍ଚ୍ଚା କରୁଥିଲୁ ଯେ ଇଏ ବିବାଦକୁ ଥମାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଏବଂ ପାୱାରକୁ କିଭଳି ଭାବେ ଡିସେଣ୍ଟ୍ରାଲାଇଜଡ ବା ଚାରିଆଡ଼କୁ ଯଦି ଆମେ ପାୱାରର ବ୍ୟବହାର କରିପାରିବା, ସମ୍ବଲପୁରରୁ ଆରମ୍ଭ କରି ବିକେନ୍ଦ୍ରୀକରଣ କରିପାରିବା, ସମ୍ବଲପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ, ତାହେଲେ ସମ୍ଭବତଃ ଆମ ଭିତରେ ଯେଉଁ ଏକତା ଭାଙ୍ଗିବାର ଇଏ ଯେଉଁ ଛୋଟିଆ ଛୋଟିଆ ଉଦାହରଣ ସୃଷ୍ଟି ହେଉଛି, ତାହା ସମ୍ଭବତଃ ହୋଇପାରିବ ନାହିଁ।
ବିକେନ୍ଦ୍ରୀକରଣ ବୋଲି।
ତେଣୁ ଆପଣମାନେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।